ମୁକ୍ତେଶ୍ଵର କ୍ଲବ ଦ୍ୱାରା ଆୟୋଜିତ ଖିମଜି କପ୍ 2026 ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ବିଜେବି କଲେଜ ଖେଳ ପଡ଼ିଆଠାରେ ପ୍ରଶାନ୍ତ ମହାପାତ୍ର ଏବଂ ସୁବାଶିଷ ଭୂୟାଁଙ୍କ ସ୍ମୃତିରେ ଖିମଜି କପ୍ର ଉଦଯାପନୀ ଦିବସ। ଏ ଫାଇନାଲ ମ୍ୟାଚ୍ରେ ମୁକ୍ତେଶ୍ଵର କ୍ଲବ ସହିତ ପ୍ରଗତି ସ୍ପୋର୍ଟସ ମଧ୍ୟରେ ମୁକାବିଲା ହୋଇଥିଲା। ଏଥିରେ ମୁକ୍ତେଶ୍ଵର କ୍ଲବ ଟସ୍ ଜିତି ବ୍ୟାଟିଂ କରି ଦଳଗତ ସ୍କୋର 40 ଓଭର ବିନିମୟରେ 4 ୱିକେଟ୍ ହରାଇ 274 ରନ୍ ସଂଗ୍ରହ କରିଥିବା ବେଳେ ପ୍ରଗତି 261 ରନ୍ ସଂଗ୍ରହ କରିଥିବା ବେଳେ ରନ୍ ସଂଗ୍ରହ କରି ରନର୍ସ ଅପ୍ ହୋଇଥିବା ବେଳେ ମୁକ୍ତେଶ୍ଵର ଚାମ୍ପିୟନ ମାନ୍ୟତା ହାସଲ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅନ୍ୟ ଅତିଥିଙ୍କ ମଧ୍ୟରେ ଏକାମ୍ର ବିଧାୟକ ବାବୁ ସିଂ, ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି, ଖିମଜି ଜୁଏଲର୍ସର ମ୍ୟାନେଜିଂ ଡାଇରେକ୍ଟର ମିତେଶ ଖିମଜି, ପ୍ରତାପ ଜେନା, ଗୁରୁପ୍ରସାଦ ନନ୍ଦଙ୍କ ସମେତ ବହୁ ମାନଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ କ୍ରିକେଟର ଶିବସୁନ୍ଦର ଦାସ ଉଦ୍ଘାଟନ କରିଥିଲେ ଏବଂ ଶେଷରେ ଚାମ୍ପିୟନ ବା ବିଜୟୀ ଦଳକୁ ଟ୍ରଫି ସହିତ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବା ସହିତ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 60,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଆସନ୍ତୁ, ଖିମଜି କପ୍କୁ ନେଇ କ'ଣ କହୁଛନ୍ତି ଅତିଥିମାନେ ଶୁଣିବା।
ଆମର ଆପଣ ଯେତିକି ପିଲା ଖେଳିଛନ୍ତି, ସବୁ କ୍ଲବ୍ରେ ହିଁ ଖେଳିଛନ୍ତି। ଆପଣ ଏସ୍ ଏସ୍ ଦାସ ହୁଅନ୍ତୁ, ଦେବାଶିଷ ମହାନ୍ତି ହୁଅନ୍ତୁ, ସଞ୍ଜୟ ରାଉଳ ହୁଅନ୍ତୁ, ରଶ୍ମି ପରିଡ଼ା ହୁଅନ୍ତୁ, ଆମର ପ୍ରଶାନ୍ତ, ସବୁ ଏ କ୍ଲବ୍ର ହିଁ ଅବଦାନ। ଆଉ ଆଗରୁ କ'ଣ ଆମେ 40 ଓଭରିଆ ବହୁତ ମ୍ୟାଚ୍ ହେଉଥିଲା, ପିଲାଙ୍କୁ ଟାଇମ୍ ମିଳୁଥିଲା ତ ହୋନ୍ skill ଡେଭଲପମେଣ୍ଟଟା ହେଉନି। ଏଠି 20 20 20 କରିକି ଛୋଟିଆ ଛୋଟିଆ ଗେମ୍, 10 ଓଭର, 12 ଓଭର, 15, ଏଇ ଏଣ୍ଟରଟେନମେଣ୍ଟ ବଢ଼ିଆ ଅଛି, ବଟ୍ ଆପଣ you are losing players are losing skill. ଆପଣ ଏଇ ଦେଖନ୍ତୁ ମ୍ୟାଚ୍ଟା କେତେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ହେଉଛି, one side, second side, one side, second side, and ଏଇଟା କ'ଣ ହେବ end of the day, no one knows. So this is the cricket, ଏଇ କ୍ରିକେଟଟା ମିସ୍ ହେଉଛି because ଆପଣ ଟାଇମ୍ ଦେଲେ ହିଁ କ୍ରିକେଟରେ you can learn, you can play, you can ଆପଣ ସେ କ୍ରିକେଟଟାକୁ ଯଦି ବଢ଼ାଇବାର ଅଛି, you must have good cricket.
Thank you so much, Khimji. Anurag Sarangi, उन्होंने एक शानदार कैच लेते हुए डीप मिड विकेट में।
ଖିମଜି କପ୍ ହେଇଗଲା। ଖିମଜି କପ୍ ଆପଣ କରୁଛନ୍ତି, ଆଉ ପ୍ଲେୟାର୍ସ ମାନେ କେମିତି ଆଗକୁ ଯିବେ, ଆପଣ ମଧ୍ୟ ଦାୟିତ୍ୱ ନେଇଛନ୍ତି ଗୋଟେ ପ୍ରକାର। କେମିତି ଦେଖୁଛନ୍ତି ଆଜିର ଖେଳକୁ ନେଇକି?
सौरभ गौरव। नौ गेंद में 16 रन बनाकर अभी भी आउट हुए हैं सौरभ गौरव।
ପ୍ରଥମେ ତ ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ମୁକ୍ତେଶ୍ୱର କ୍ରିକେଟ କ୍ଲବ ଏବଂ ତାଙ୍କର କର୍ତ୍ତୃପକ୍ଷଙ୍କୁ, ଯିଏକି ଏତେ ଅର୍ଗାନାଇଜ କ୍ରିକେଟ ମ୍ୟାଚ୍ ଆଜି ଭୁବନେଶ୍ୱର ଆୟୋଜନ କରିଛନ୍ତି। ଏବଂ ଖିମଜି ଗ୍ରୁପ ସବୁବେଳେ we have been supporting sports and upcoming youth also.
What a game this is. पासा फिर से बदलने लगा है, कभी बाजी इधर तो कभी बाजी उधर है।
ଏବଂ ଏଥିରେ ଆମେ ଦେଖିଲୁ ମୁକ୍ତେଶ୍ୱର କ୍ରିକେଟ କ୍ଲବ ହେଉଛି one of the most organized cricket club ଭୁବନେଶ୍ୱରର, ଯେଉଁଠିକି ଆମେ ଦେଖୁ ୟଙ୍ଗଷ୍ଟର ମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଉଛି ଏବଂ ଆଗର ଗୋଟେ ଫ୍ୟୁଚର ପାଥ୍ ପୁରା ସେମାନେ ଦେଖିପାରୁଛନ୍ତି।
यह है cricket की चमत्कारिता, यह है क्रिकेट की विशेषता। यहाँ पल में तोला, पल में मासा होता है और पल में तोला, पल में मासा, तो कोई फकीर तो कोई बादशाह।
Odisha itself is evolving as a sports state ଏବଂ ସେଇଟାରେ ଆମେ ଦେଖୁଛୁ ଭୁବନେଶ୍ୱର ଭଲ ଅବଦାନ ରହିଛି ଏବଂ ସେଟାରେ ମୁକ୍ତେଶ୍ୱର କ୍ରିକେଟ କ୍ଲବ ହେଉଛି one of the most premier ଆଉ one of the oldest cricket.
और इस मैदान का बादशाह आज कौन होगा, ये देखने वाली बात होगी, जबकि एक शानदार मुकाबला आप लोग देख रहे हैं। We all are gathered to witness a tremendous cricket match here.
sir, ବହୁତ ପିଲା ଏଠି ବାହାରୁଛନ୍ତି, ଖେଳୁଛନ୍ତି, ତାଙ୍କ ସ୍କିଲ୍ସକୁ ମଧ୍ୟ ଦେଖାଇ ପାରୁଛନ୍ତି, ଆଗକୁ ମଧ୍ୟ ବହୁତ ଅପରଚ୍ୟୁନିଟି ମଧ୍ୟ ତାଙ୍କ ପାଇଁ ଆସିପାରେ।
Outstanding match.
କେମିତି ଦେଖୁଛନ୍ତି ଆକୁ?
ଆଜ୍ଞା, ଲଟ୍ ଅଫ୍ ଅପରଚ୍ୟୁନିଟି, ବହୁତ ପ୍ରମିସିଂ ପିଲାମାନେ ଖେଳନ୍ତି ମୁକ୍ତେଶ୍ୱର କ୍ରିକେଟ କ୍ଲବରେ।
227 for 6. Saurabh Gaur का विकेट काफी महत्वपूर्ण था इस समय।
ଯେହେତୁ ମୋର ରେସିଡେନ୍ସ ବହୁତ ନିୟର ବାଇ, ଆମେ ଏଭ୍ରିଡେ ମର୍ଣ୍ଣିଂ ଦେଖୁ କେତେ ଡେଡିକେସନ୍ ଏମାନେ ପିଲାମାନଙ୍କୁ ଟ୍ରେନ୍ କରନ୍ତି ୱିଥ୍ the latest equipment. ଏବଂ ଏଇ ତାଙ୍କର ଜର୍ଣ୍ଣିରେ ମଧ୍ୟ ଆମେ ଖିମଜି ଫାଉଣ୍ଡେସନ ତରଫରୁ ତାଙ୍କର ସାଥ ଦେବୁ ଫ୍ୟୁଚରରେ। Thank you.
ମୁକ୍ତେଶ୍ଵର କ୍ରିକେଟ କ୍ଲବର ଆଜି ଟୁର୍ଣ୍ଣାମେଣ୍ଟ, ଆଜି ଉଦଯାପନ ଦିବସ, କ'ଣ କହିବେ ଆଜି?
ବିଜେବି ଗ୍ରାଉଣ୍ଡରେ ଚାଲିଥିବା ଖିମଜି କପ୍, ଅର୍ଗାନାଇଜର ମୁକ୍ତେଶ୍ଵର କ୍ରିକେଟ କ୍ଲବ ବା MCC, ତାର ଟୁର୍ଣ୍ଣାମେଣ୍ଟର ଅନ୍ତିମ ପର୍ଯ୍ୟାୟ। ଆଜି ପ୍ରଗତି ସ୍ପୋର୍ଟିଂ ଆଉ ମୁକ୍ତେଶ୍ୱର ସ୍ପୋର୍ଟିଂ ଭିତରେ ଫାଇନାଲ ଖେଳ ଚାଲିଛି। ନିଶ୍ଚିତ ଭାବେ ମୁଁ କହିବି, ଇଏ ଗୋଟିଏ ରାଜ୍ୟର ଅନ୍ୟତମ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟ ଭିତରୁ ଅନ୍ୟତମ। ଆମର ଲକ୍ଷ୍ୟ ନୂଆ ନୂଆ ଖେଳାଳି ସୃଷ୍ଟି କରିବା କ୍ରିକେଟ ପାଇଁ, ଡିଷ୍ଟ୍ରିକ୍ଟ ଲେଭେଲ ହେଉ, ଷ୍ଟେଟ୍ ଲେଭେଲ ହେଉ ବା ତାର ଇଣ୍ଟରନ୍ୟାସନାଲ ପ୍ଲେୟାର ଏଠୁ ବାହାରନ୍ତୁ, ଏ ଲକ୍ଷ୍ୟ ଆମର। ପିଲାମାନେ କିଭଳି ଭାବେ ଖେଳିବେ ଏବଂ ଖେଳିକି ଆଗକୁ ଆଗକୁ ଯିବେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଭଲ କ୍ରିକେଟ ଟିମ୍ ସବୁ ଆସିଥିଲେ, ଶକ୍ତିଶାଳୀ ଟିମ୍। ତାଙ୍କ ଭିତରୁ ଆଜି ଅନ୍ତିମ ପର୍ଯ୍ୟାୟ ବା ଅନ୍ତିମ ମ୍ୟାଚ୍। ମୁଁ ନିଶ୍ଚିତ ଭାବେ କହିବି, ଇଏ ସମାଜ ପାଇଁ, କ୍ରୀଡ଼ା କ୍ଷେତ୍ର ପାଇଁ ଏକ ମାଇଲ ଖୁଣ୍ଟି ହେବ। MCC ଦ୍ୱାରା ଆୟୋଜିତ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏ ଯେଉଁ ଖେଳ ନିଶ୍ଚିତ ଭାବେ ଆଗାମୀ ଦିନରେ ଏକ ନୂଆ ଇତିହାସ ସୃଷ୍ଟି କରିବ, ନୂଆ ଖେଳାଳି ତିଆରି।
ଯେ ଗ୍ରାଉଣ୍ଡରେ ବହୁତ ଦିନରୁ ବହୁତ କରାହେଉଛି ଆଉ ବହୁତ ଏ ମୁକ୍ତେଶ୍ଵର କ୍ରିକେଟ ସହିତ ବହୁତ ଲୋକ ଏଠି ସଂଶ୍ଳିଷ୍ଟ। ମୁରବୀ ଶ୍ରେଣୀ ଲୋକ କଥା କୁହନ୍ତୁ ହେଉ କି କ୍ରିକେଟ କଥା କୁହନ୍ତୁ, ଏଠି ଗୋଟେ ପ୍ଲାଟଫର୍ମ ଯୋଗାଇଥାଏ। ଆଉ କ୍ଲବ୍ କ୍ରିକେଟର ଗୋଟେ ବହୁତ ଭୁବନେଶ୍ୱର ବହୁତ ନାଁ ରହିଛି ମୁକ୍ତେଶ୍ୱର। କିଭଳି ଦେଖୁଛନ୍ତି ଆପଣ ତ ମଧ୍ୟ ବହୁତ ତା ସହ ଜଡ଼ିତ।
ଭୁବନେଶ୍ୱରରେ କ୍ରିକେଟର ଫାଉଣ୍ଡର କ୍ଲବ୍ ହେଉଛି MCC, okay, one of the founders. Others were Pragati, so like that. ଆଉ ଏମ୍ସିସିର କଣ୍ଟ୍ରିବ୍ୟୁସନ୍ ଟୁ ଓଡ଼ିଶା କ୍ରିକେଟ କେହି କେବେ ଲେଖିଲେ ବି ସରିବ ନାହିଁ। ଏ ବିଗତ 50 ବର୍ଷ ତଳେ, 60 ବର୍ଷ ତଳୁ ଆରମ୍ଭ ହୋଇଛି କ୍ଲବ୍ ଏବଂ ଆଜି ସେ ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ପ୍ରଶାନ୍ତ ମହାପାତ୍ର ମେମୋରିଆଲ ଏବଂ ସୁଭାଶିଷ ଭୂୟାଁ ମେମୋରିଆଲ, ସେ ଦୁଇ ଜଣ ବି ବହୁତ ଏମିନେଣ୍ଟ କ୍ରିକେଟର୍ସ ଥିଲେ। ଓଡ଼ିଶା କ୍ରିକେଟ ପ୍ରତି ନ୍ୟାସନାଲ୍ ଲେଭେଲରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା। ଏବଂ ଟୁର୍ଣ୍ଣାମେଣ୍ଟ ଆମେ ଅନେକ ଦେଖୁଛେ, ଅନେକ କ୍ଲବ୍ କରୁଛନ୍ତି, ମଜାକରେ କରୁଛନ୍ତି, କିନ୍ତୁ ଏମ୍ସିସିର ଟୁର୍ଣ୍ଣାମେଣ୍ଟ ହେଉଛି to the focus for the growth of the game, discipline cricket, ଭଲ ଟିମ୍କୁ ଜଏନ୍ କରିବା, କମ୍ ଟିମ୍କୁ ଜଏନ୍ କରିବା, ଷ୍ଟେଟ୍ ଲେବୁଲରେ ଡାକି ନିମନ୍ତ୍ରଣ ଦେଇକି ଜଏନ୍ କରିବା ଏବଂ ଟୁର୍ଣ୍ଣାମେଣ୍ଟର ଯେମିତି କଣ୍ଡକ୍ଟଟା ଡିସିପ୍ଲିନ୍ ୱେରେ ହେବ, କ୍ରିକେଟକୁ ଗ୍ରୋ କରିବା ପାଇଁ ହେଲ୍ପ କରିବ, ସେଇଟା ହେଲା ଏମ୍ସିସି ଲକ୍ଷ୍ୟ।
ଆଉ ଟିକେ ପାଖକୁ ନିଅ।
ସୋ ଆମେ ବି ସବୁବେଳେ ଆପ୍ରିସିଏଟ୍ କରୁ, ଏମ୍ସିସି ଟୁର୍ଣ୍ଣାମେଣ୍ଟରେ ଜଏନ୍ କରିବା ପାଇଁ ଆମେ ଖୁସି ହଉ ଏବଂ ଆମର ପାରାମାଉଣ୍ଟ ସ୍ପୋର୍ଟିଂ ଏବଂ ଏମ୍ସିସିର ଏ କାର୍ଯ୍ୟକ୍ରମକୁ ଆମେ ସବୁବେଳେ ଧନ୍ୟବାଦ ଦେବୁ। ଏମିତି ଭଗବାନ ପ୍ରାର୍ଥନା କରୁଛୁ ଯେ କ୍ଲବ୍ ଏମିତି ବଞ୍ଚିକି ଥାଉ, ବଞ୍ଚିକି ଥାଉ, ଏମିତି ବ୍ୟାଚ୍ ବାଇ ବ୍ୟାଚ୍ ୟଙ୍ଗଷ୍ଟରକୁ ଆହୁରି ପ୍ରମୋଟ୍ କରୁଥାନ୍ତୁ କ୍ରିକେଟର ହିସାବରେ। ଏବଂ ଏ ଫିଲ୍ଡ ବିଷୟରେ ଆପଣ ଦୟାକରି ଆପଣ ଦେଖୁଥିବେ ନ୍ୟୁଜ୍
45 from 23.
ୟାକୁ ସରକାର ଲେବୁଲରେ ବି ରେଜ୍ କରନ୍ତୁ। ଇଏ this not a field meant for cricket, okay, even not for any game, not meant for any game, okay.
23 ball 45।
ଯେଉଁଠି କ୍ରସର ଡଷ୍ଟ, କ୍ରସର ବଜୁରୀ ପଡ଼ିକିରି ଫିଲ୍ଡ, ଆଉଟଫିଲ୍ଡ, ଏଠି କୌଣସି ଖେଳ ଖେଳି ହେବ ନାହିଁ। ଏବଂ ଏଇଟା ହେଲା ଓଡ଼ିଶାର ଇମ୍ପୋର୍ଟାଣ୍ଟ କଲେଜ, ବିଜେବି କଲେଜ, ତାର ପ୍ଲେ ଗ୍ରାଉଣ୍ଡ। ସୋ ଇଏ ଦୁଃଖର ବିଷୟ, କିନ୍ତୁ ତାକୁ ସବୁ ସ୍ତରରେ ଯଦି ଚେଷ୍ଟା କରାଯିବ, ଇଏ ଗୋଟେ ଭଲ ପ୍ଲେ ଗ୍ରାଉଣ୍ଡ ହେଇପାରିବ। ଆଉ Bhubaneswar needs number of fields like this.
तो इस समय फिर से लौट कर आ रहा है MCC मैदान में।
ତ ବହୁତ ଧନ୍ୟବାଦ ଏବଂ ଏମ୍ସିସିର ଏ ଟୁର୍ଣ୍ଣାମେଣ୍ଟ ପାଇଁ ବି ଆମେ କ୍ଲବକୁ ବହୁତ ଅଭିନନ୍ଦନ ଜଣାଉଛୁ।
अनुराग षड़ंगी का वो कैच मैच को एक नया दिशा दिया।
Thank you.
ପାରମୁଣ୍ଡାରେ ଗଛ ବହୁତ ପାଣି ଦେଇ ଘାସ ଫାସ ଲଗେଇ
ଆମ କଣ୍ଟ୍ରୋଲ ଅଛି ବୋଲି ଏଠି କାହା କଣ୍ଟ୍ରୋଲ ନାହିଁ।
ଏଟା କଣ୍ଟ୍ରୋଲ ନାହିଁ, କଲେଜର ରହିଲା।
ଦିଅ ସାର୍ଙ୍କ ନବା ବା।
ତାପରେ ଏଇଠି କଣ୍ଟ୍ରୋଲ କାହାର ନାହିଁ, କଣ୍ଟ୍ରୋଲ ନାହିଁ। ମୁଁ ତିନି ଚାରି ଥର ଲାଇଭ୍ ସେଇ ଖେଳ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।